गुरुकुल अब रहे नहीं, लेकिन गुरु और शिष्य की परंपराएं जीवित है।
ଆଜି ପୁରୀ କି ଗୋଟେ ନୂଆ ଦିଗନ୍ତ ମିଳିଛି। ସୁଭାଶିଷ ଖୁଣ୍ଟିଆ ଏମପି ହେବା ପରେ ଆଜି ଜାଗା ଆଖଡ଼ାକୁ ଏକାଠି କରି ଯୁବପିଢି ଭିତରେ ଦେଖନ୍ତୁ, ଏତେ ଥଣ୍ଡାରେ ଲୋକ ଖୁସିରେ ଦେଖୁଛନ୍ତି।
ଶ୍ରୀକ୍ଷେତ୍ରର ପରମ୍ପରା ହେଲା ଅନନ୍ୟ, ଶ୍ରୀକ୍ଷେତ୍ରର ସଂସ୍କୃତି ହେଲା ଅନନ୍ୟ। ତେଣୁ ଶ୍ରୀକ୍ଷେତ୍ରର ପରମ୍ପରା ଏବଂ ଶ୍ରୀକ୍ଷେତ୍ରର ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି।
सबसे पहले तो जय जगन्नाथ, जय महाकाल। हम सब भगवान जगन्नाथ जी के दरबार में खड़े हैं और हमारा सबका लक्ष्य यही है कि देश में सनातन परंपराएं जीवित रहना चाहिए और सनातन की सुरक्षा होनी चाहिए। हमारा देश सनातन है, पुरातन है और हम सब मिलकर के इस सनातन परंपराओं को जब तक सुरक्षित नहीं रख पाएंगे तब तक भारत देश सुरक्षित नहीं रह पाएगा। इसलिए आज हम जगन्नाथ जी महाराज से प्रार्थना करते हैं कि सनातन की सुरक्षा और सनातन की रक्षा होनी चाहिए। उसमें इस देश का लगभग 21 लाख सन्यासी भी साथ में है और इस देश की सरकारें भी सुरक्षा के लिए साथ में है। हम सब लोग मिलकर के ये चाहते हैं कि इस भारत में भी लोग निवास करते हैं, वो समस्त घर परिवार के लोग भी, समस्त जातियों के लोग भी, समस्त संप्रदायों के लोग भी इस सनातन की रक्षा के लिए अग्रणी पंक्ति में आकर के खड़े हों, तब जाकर के हम सनातन की सुरक्षा और रक्षा कर पाएंगे। इसके लिए विशेष सूत्र यह है कि हम अपने बालक और बालिकाओं को शिक्षित करें, दीक्षित करें। जब तक बालक ऋषि मुनियों की परंपराओं को जीवित रखने के लिए माता-पिता उनको ऋषि मुनियों की परंपरा से जोड़ें। गुरुकुल अब रहे नहीं, लेकिन गुरु और शिष्य की परंपराएं जीवित है। तो हमारे यहाँ गुरु और शिष्य की परंपराओं को आत्मसात करें, तभी हम सनातन धर्म की रक्षा कर पाएंगे। और मैं समझता हूं कि आप सब पत्रकार बंधु जो है वो भी ऋषियों की परंपरा के हैं, क्योंकि ऋषियों ने चाहे वेद हो, उपनिषद हो, व्याकरण हो, स्मृति हो, गीता हो, पुराण हो, शास्त्र हो, रामायण हो, वो सब ऋषियों ने लिखे और वो संवाद ही था जो संवाद प्राचीन काल से चला आ रहा है, वही तो संवाददाता मिलकर के सारे पत्रकार इस देश में दे रहे हैं। इसलिए आप सब लोग भी संतों के साथ रह करके सनातन की रक्षा में अग्रणी पंक्ति में रहे।
ଶ୍ରୀକ୍ଷେତ୍ରର ପରମ୍ପରା ହେଲା ଅନନ୍ୟ, ଶ୍ରୀକ୍ଷେତ୍ରର ସଂସ୍କୃତି ହେଲା ଅନନ୍ୟ। ତେଣୁ ଶ୍ରୀକ୍ଷେତ୍ରର ପରମ୍ପରା ଏବଂ ଶ୍ରୀକ୍ଷେତ୍ରର ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଶ୍ରୀମନ୍ଦିରର ଆପଣଙ୍କର ଓଡ଼ିଶୀଠୁ ଆରମ୍ଭ କରି, ମାହାରୀଠୁ ଆରମ୍ଭ କରି, ଗୋଟିପୁଅଠୁ ଆରମ୍ଭ କରି, ମୁଁ କହି ରଖିବା ପାଇଁ ଚାହେଁ, ଜାଗା ଆଖଡ଼ାଠୁ ଆରମ୍ଭ କରି ଆଠ ସାହି ଆଖଡ଼ା ଏବଂ ପ୍ରତ୍ୟେକ ଜାଗା ତରଫରୁ ଆମର ଯୋଉ ନାଗା ମେଢ, ଯୋଉ ସମର କଳା ଜାଗା ମାନଙ୍କର ଶ୍ରୀମନ୍ଦିରକୁ ବିଭିନ୍ନ ସମୟରେ ସୁରକ୍ଷା ଦେବା ପାଇଁ ଯୋଉ ଜାଗା ଆଖଡ଼ାର ଯୋଉ ଭୂମିକା, ସେ ଭୂମିକାକୁ ଆଜି ଲୋକମାନଙ୍କ ପାଖରେ, ଆଜି ବେଳାଭୂମିଠାରେ ପର୍ଯ୍ୟଟକଙ୍କ ପାଖରେ ଏଠି ମଞ୍ଚରେ ମଞ୍ଚସ୍ଥ କରାଯାଉଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ସହଯୋଗ କରିବା ଏବଂ ଶ୍ରୀକ୍ଷେତ୍ରର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ ବିଶ୍ୱ ଦରବାରରେ ସମସ୍ତଙ୍କ ଆଗରେ ଶ୍ରୀକ୍ଷେତ୍ର କଳା ସଂସ୍କୃତି କିପରି ଆଗକୁ ଯିବ ସମସ୍ତେ ଚେଷ୍ଟା କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ରଠାରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି ପୁରୀ ମହୋତ୍ସବ, ଏ ମହୋତ୍ସବ ଖାଲି ନୃତ୍ୟ ଗୀତର ମଞ୍ଚ ନୁହେଁ, ଏଇଟା ବିକାଶର ମଞ୍ଚ ହଉ। ପୁରୀର ବିକାଶ ସହିତ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆହୁରି ଆଗକୁ ବଢାଉ, ଏହି ମହୋତ୍ସବର ସଫଳତା କାମନା କରୁଛି।
ଆଜି ପୁରୀ କି ଗୋଟେ ନୂଆ ଦିଗନ୍ତ ମିଳିଛି। ସୁଭାଶିଷ ଖୁଣ୍ଟିଆ ଏମପି ହେବା ପରେ ଆଜି ଜାଗା ଆଖଡ଼ାକୁ ଏକାଠି କରି ଯୁବପିଢି ଭିତରେ ଦେଖନ୍ତୁ, ଏତେ ଥଣ୍ଡାରେ ଲୋକ ଖୁସିରେ ଦେଖୁଛନ୍ତି। ଖାଲି ସଂସ୍କୃତି ନୁହଁ, ସନାତନ ଧର୍ମକୁ ବଜାୟ ରଖିବା ଏହା ଏକ ପ୍ରାରମ୍ଭ ପାଟଲମ।
ଆଜି ପୁରୀ ମହୋତ୍ସବ ମାଧ୍ୟମରେ ଯୋଉ ବାର୍ତ୍ତା ଯାଉଛି, ଆଜି ସନ୍ତ ଗୁରୁ ଯୋଉ ପ୍ରକାର ମହାକାଳେଶ୍ୱର ଆସି ଆମକୁ ଯୋଉ ଦି ପଦ କହିକି ଗଲେ ଏବଂ ଏଠାରେ ଗୁରୁମାନେ ବସିଛନ୍ତି, ମୁଁ ମଧ୍ୟ ଏଇ ବିଦ୍ୟାର ଜଣେ ପାଳକ। ମୁଁ ଯୁବପିଢ଼ିକୁ ଆହ୍ୱାନ କରୁଛି। ମୁଁ ଯୁବକ ଥିଲି, ଏ ବିଦ୍ୟାକୁ ନିଜର କରିଥିଲି, ସେମିତି ମୋ ଯୁବକମାନେ ମୋ ବିଦ୍ୟାକୁ ନିଜର କରି ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପହଞ୍ଚିବା ପାଇଁ ଏହା ହିଁ ମୋର ସମସ୍ତଙ୍କର ପ୍ରାର୍ଥନା। ଜୟ ଜଗନ୍ନାଥ।